ଧାନର ଅଭାବୀ ବିକ୍ରି, ଚାଷୀଙ୍କୁ ଫସଲ ବୀମା ସହାୟତା ରାଶି ପ୍ରଦାନ ଦାବି ନେଇ ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ସୋହେଲାରେ କୃଷକ ସଂଗଠନ ବରଗଡ଼ ଛତିଶଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ସେହିଭଳି ଭେଡ଼େନ ବ୍ଲକ ତେନ୍ତୁଳି ଟିକରାର ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣବିକ୍ଷୋଭ କରି ଆନ୍ଦୋଳନରେ ବସିଛନ୍ତି। ଚାଷୀ ଆନ୍ଦୋଳନରେ ପ୍ରଶାସନ ନାକେଦମ ହୋଇଥିବା ବେଳେ ସୋହେଲା ରାସ୍ତାରୋକ ଆନ୍ଦୋଳନରେ ବରଗଡ଼ ଏଡିଏମ୍କୁ ହଟହଟା ହେବା ପାଇଁ ପଡ଼ିଛି।
ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି, ଫସଲ ବୀମା ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା। ଶୁଣୁନି ସରକାର, ଶୁଣୁନି ଘରୋଇ ବୀମା କମ୍ପାନୀ। ଚିନ୍ତାରେ ବରଗଡ଼ ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ। ପ୍ରତିବାଦରେ ପୁଣି ଥରେ ତାତିଛନ୍ତି ଚାଷୀ। ଏ ହେଉଛି ବରଗଡ଼ ଛତିଶଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବରଗଡ଼ ଜିଲ୍ଲା ସୋହେଲା କୃଷକ ସଂଗଠନ ପକ୍ଷରୁ ସୋହେଲାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ସେହିପରି ଧାନର ଅଭାବୀ ବିକ୍ରି, ମିଲର୍ସଙ୍କ ଦାଦାଗିରି, ଦଲାଲ ରାଜ ଓ ଧାନ କଟନୀ ଛଟନୀ ବନ୍ଦ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଛନ୍ତି ଭେଡେନ ବ୍ଲକ ତେନ୍ତୁଳି ଟିକରାର ଚାଷୀ ସଂଗଠନ। ଚାଷୀ ସଂଗଠନର ଆନ୍ଦୋଳନ ଆଗରେ ଜିଲ୍ଲା ପ୍ରଶାସନ ନାକେଦମ ହୋଇଥିବା ବେଳେ ପ୍ରଚଣ୍ଡ ଖରାରେ ସୋହେଲାରେ ଚାଷୀଙ୍କ ସହ ଆଲୋଚନା ପାଇଁ ଆସିଥିବା ବରଗଡ଼ ଏଡିଏମ୍ ଚାଷୀଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି ହଟହଟା ହୋଇଛନ୍ତି।
13 ତାରିଖ ଠାନୁ ମାର୍କେଟ ଖୋଲିଲାନ ଯେ ଏତ୍କି ଦିନ ପର୍ଯ୍ୟନ୍ତ 15ରୁ 20,000 ପ୍ୟାକେଟ୍ ଧାନ ପଡ଼ଲାନ। ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି 6 ଗାଡ଼ି ଧାନ ଉଠିଛେ। ଆରୁ RMC ବାଲେ ଆରୁ ପ୍ୟାକ୍ସ ବାଲେ ମିଶିକିରି ସ୍ଲିପ୍ କାଟବାର ଖାଲି ହିସାବରେ ରହୁଛନ୍।
ବର୍ତ୍ତମାନ 24,000 ଚାଷୀଙ୍କ ଠାରୁ କେବଳ 17 ଲକ୍ଷ କୁଇଣ୍ଟାଲ ଧାନ କିଣିଛନ୍ ଓଡ଼ିଶା ସରକାର। ଆଉ ଯେନ୍ ମଣ୍ଡିକେ ଯିବେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଜି ଆପଣ ଦେଖବାର୍କେ ପାଉଥିବେ ଭେଡ଼େନ ବ୍ଲକର ତେତେଲ ଟିକରା ମଣ୍ଡିର ଚାଷୀ ଭାଇମାନେ ଆସିଛନ୍, ତାକର ସେ ଜାଗାରେ ପାଖାପାଖି 30,000 ପ୍ୟାକେଟ୍ ଧାନ ପଡ଼ି ରହିଛେ।
ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ମାତିଛନ୍ତି ଦଲାଲ ଏବଂ ଅସାଧୁ ମିଲର୍ସ। ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ଏବଂ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଥିବା ମଣ୍ଡିକୁ ଚାଷୀ ଏଫ୍ଏକ୍ୟୁ ମାନର ଧାନ ଆଣୁଥିବା ସତ୍ତ୍ୱେ ଧାନ କୁଇଣ୍ଟାଲ ପିଛା 3ରୁ 4 କେଜି କାଟଛାଟ ହେଉଥିବା ଅଭିଯୋଗ ହୋଇଛି। ସେହିପରି 2021 ଆର୍ଥିକ ବର୍ଷରେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର 2 ଲକ୍ଷ ଚାଷୀ ଫସଲ ବୀମା ସହାୟତା ପାଇଁ ଆବେଦନ କରିଥିଲେ। ହେଲେ ସୋହେଲା ବ୍ଲକର 12,000 ଚାଷୀଙ୍କ ଆବେଦନ ଫର୍ମକୁ ଉଦ୍ଦେଶ୍ୟମୂଳକ ଭାବେ ବୀମା କମ୍ପାନୀ ରିଜେକ୍ଟ କରିଦେଇଛି। ନିର୍ଦ୍ଧାରିତ ସମୟସୀମା ଶେଷ ହୋଇଥିଲେ ବି ଚାଷୀଙ୍କୁ ଫସଲ ବୀମା ସହାୟତା ରାଶି ମିଳିନାହିଁ। ସେପଟେ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରକୃତ ଚାଷୀଙ୍କୁ ବୀମା ସହାୟତା ମିଳିବ ଏବଂ ଚାଷୀମାନେ ଆନ୍ଦୋଳନରୁ ଓହରିଯିବାକୁ ବରଗଡ଼ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
କେନ୍ଦ୍ର ସରକାରର ଚାଲଚୁଲ ନୀତି, HDFC bank ଗୋଟେ ପ୍ରାଇଭେଟ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ସଂସ୍ଥାକେ ଦେଇକରି ଆମର ଇନୁ ଚାଷୀକେ ହଇରାଣ କରବାର ତାର ଇଟା ଅଛି। ଯଦି ଯାହାର ପେଣ୍ଡିଂ ଯଦି ରଖବାର ଥିଲା ପହଲା ନେଲା ବେଳକେ ରଖିଦିତା। ଏଥିର୍ ଲାଗି ଆନ୍ଦୋଳନ ଆଜ ଆରମ୍ଭ ହେଇଛେ, ଆନ୍ଦୋଳନ ପୁରା ରହିବା।
ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ଏମିତି ନାହିଁ କି କିଛି ବି ଷ୍ଟେପ୍ ନିଆ ହେଇନାହିଁ। ଆମେ ଅଲରେଡ଼ି ବହୁତ ଗୁଡ଼ିକ ଆପ୍ଲିକେସନ୍ ଇନ୍ସୁରାନ୍ସ କମ୍ପାନୀକୁ ଦେଇଛି, because ଇନ୍ସୁରାନ୍ସର ଯେଉଁ ଭଲ୍ୟୁମ୍ଟା ଅଛି ଏଇ ଜିଲ୍ଲାରେ ସେଟା ବି ବହୁତ ବେଶୀ ଅଛି। ଲକ୍ଷେ ଉପରେ ଚାଷୀ ଭାଇମାନେ ଆପ୍ଲାଏ କରିଛନ୍ତି। So it takes some time to process all those things.
ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆଗକୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।